ମହାପ୍ରଭୁଙ୍କ ନବଦିନାତ୍ମକ ପତିତ ପାବନ ଯାତ୍ରାର ଏକ ଅନନ୍ୟ ଦିବସ ହେରା ପଞ୍ଚମୀ। ଜଗତର ନାଥ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ପାଟପଟୁଆରରେ ପୃଥକ ରଥରେ ବିଜେ ହୋଇ ଯାତ୍ରା କରିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଆଉ ଭୁଲିଯାଆନ୍ତି ଜଗତଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ। ରତ୍ନବେଦୀରୁ ଜନ୍ମବେଦୀକୁ ହେଉଥିବା ଏହି ଘୋଷଯାତ୍ରାରେ ବାଦ୍ ପଡ଼ିଯାଆନ୍ତି ବରୁଣ ନନ୍ଦିନୀ, ଏକା ରହିଯାଆନ୍ତି ବଡ଼ ଦେଉଳରେ। ମହାଲକ୍ଷ୍ମୀ ରୋଷ ହୋଇ ଏହାର କାରଣ ପଚାରିବା ନିମନ୍ତେ ଏକ ସୁସଜ୍ଜିତ ପାଲିଙ୍କିରେ ଯାତ୍ରା କରିଥାନ୍ତି ଆଡ଼ପ ମଣ୍ଡପ ଅଭିମୁଖେ। ତେବେ ମହାଲକ୍ଷ୍ମୀଙ୍କ କ୍ରୋଧ ଜର୍ଜରିତ ରୂପ ଦେଖି ମହାପ୍ରଭୁଙ୍କ ସେବକମାନେ ବନ୍ଦ କରିଦିଅନ୍ତି ଗୁଣ୍ଡିଚା ମନ୍ଦିରର ମୁଖ୍ୟଦ୍ୱାର। ନାକଚଣା ବାଟ ଦେଇ ଜଗମୋହନକୁ ଯାଇ ମା ବିମଳାଙ୍କ ପ୍ରଦତ୍ତ କର୍ପୂରରେ ଆଳତି କରନ୍ତି ମା ଲକ୍ଷ୍ମୀ। ଲୋକାଚାର ଦୃଷ୍ଟିରୁ ମହାପ୍ରଭୁ ଜଗଜ୍ଜନନୀକୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧ ଜର୍ଜରିତା ପତ୍ନୀ ନନ୍ଦିଘୋଷର କିଛି ଅଂଶ ଭାଙ୍ଗି ଦେଇ ହେରାଗୌରୀ ସାଇ ଦେଇ ଫେରି ଆସନ୍ତି। ପତ୍ନୀଙ୍କ ରାଗଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଶ୍ରୀମନ୍ଦିର ଇତିହାସରୁ ଜଣାଯାଏ, ହେରାପଞ୍ଚମୀ ଉତ୍ସବ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ପାଳିତ ହୋଇ ଆସୁଅଛି। ଏହା ପୂର୍ବରୁ ଏହି ଉତ୍ସବ କେବଳ ପ୍ରତୀକାତ୍ମକ ଭାବେ ଏକ ପୂଜାମନ୍ତ୍ର ବିଧିରେ ପାଳିତ ହେଉଥିଲା। ମାଦଳା ପାଞ୍ଜି ବର୍ଣ୍ଣନା ଅନୁସାରେ ସେତେବେଳେ ମା ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କୁ ଦୀପ ତଥା ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟରେ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ନେଇ ଲୌକିକ ପୂଜାଚାର ପଦ୍ଧତିରେ ମହା ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରାଗଲା। ଏହି ପବିତ୍ର ହେରାପଞ୍ଚମୀ ପାଳନ ମାଧ୍ୟମରେ ସାମାଜିକ ଜୀବନରେ ପତିପତ୍ନୀ ମଧ୍ୟରେ ଅନାବିଳ ପ୍ରେମର ଏକ ଭିନ୍ନ ପରିପ୍ରକାଶ ହେବା ସହ ଏହା ଗୃହସ୍ଥମାନଙ୍କ ପାଇଁ ଏକ ଶିକ୍ଷଣୀୟ ଚଳଣିର ବାର୍ତ୍ତା ବହନ କରୁଛି। ଧନ୍ୟ ମହାପ୍ରଭୁ ଆଉ ଧନ୍ୟ ତୁମ ଲୀଳା, କେତେକ ମାତର ଆମ୍ଭେ ଆହେ ଚକାଡୋଳା।